ଜୟ ଜଗନ୍ନାଥ, welcome back to my channel, friends. Friends, ଭଲ ଅଛନ୍ତି ନା? I Hope ଆପଣ ଭଲ ଥିବେ। ମୋତେ ବି ଦେଖିକି ଆପଣମାନେ ଜାଣିପାରୁଥିବେ ମୁଁ ପୁରା ଫିଟ୍ ଆଣ୍ଡ ଫାଇନ୍ ଅଛି। ତ ଫ୍ରେଣ୍ଡସ୍, ଆଜି ପୁଣି ଆସିଗଲି ଆପଣମାନଙ୍କ ପାଖକୁ ଗୋଟେ ବ୍ୟୁଟିଫୁଲ୍ ରେସିପି ନେଇକି, ଗୋଟେ ଭଜା ରେସିପି। ସଜନା ଛୁଇଁ ଆଉ ଆଳୁର ଆମେ ସୋରିଷ ବେସର ଦେଇକି ଭଜା କରିବା। ତ ଫ୍ରେଣ୍ଡସ୍, ଚାଲନ୍ତୁ, ସୋରିଷ ବେସର ଦେଇକି ମୁଁ କେମିତି ସଜନା ଛୁଇଁ ଆଉ ଆଳୁକୁ ଭାଜୁଛି, ଆପଣ ପୁରା କଣ୍ଟିନ୍ୟୁ ରୁହନ୍ତୁ, ଦେଖିବେ, ଜାଣିବେ ମୁଁ କେମିତି ଭାଜୁଛି। ଆଉ ଟେଷ୍ଟ ବି ବହୁତ ବଢ଼ିଆ ହେବ। ତ ପଖାଳ ଅଛି ଆଜି, ସେମିତି ଭଜା କରିକି ଖାଇବା। ତ ଡେରି କରିବାନି, ବହୁତ ଲମ୍ବା ହେଇଯାଉଛି ଭିଡ଼ିଓ। ଅତି ଛୋଟ ଭିଡ଼ିଓ ଦେବି, ଆପଣମାନେ ସ୍କିପ୍ କରିବେନି ଯେମିତି। ଆଉ ତ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଦେଖି ସାରିଲା ପରେ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତ ଫ୍ରେଣ୍ଡସ୍, ଗୋଟେ ଲାଇକ୍ କରିଦିଅନ୍ତୁ, କମେଣ୍ଟ ଦେଇଦିଅନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ତ ଡେରି କରିବେନି, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ସଜନା ଛୁଇଁ ଆଳୁ ସୋରିଷ ମସଲା ଦିଆ ଭଜା। ଏବେ ମୁଁ ସଜନା ଛୁଇଁ ଆଉ ଆଳୁକୁ ଏଇଭଳି ଭାବରେ କାଟି ନେଇଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ସଜନା ଛୁଇଁକୁ କେତେ ସୁନ୍ଦର ଚୋପା ଛଡ଼େଇଛି। ଟିକେ ଅଧିକ ଚୋପା ଛଡ଼େଇବେ, ନଚେତ ସଜନା ଛୁଇଁଟା ଟାଣ ଲାଗିବ ଭାଜିଦେଲେ। ତ ଫ୍ରେଣ୍ଡସ୍, ମୁଁ ଏଇଭଳି ଭାବରେ କରିଛି। ତ ଆପଣ ଏମିତି ଏଇଭଳି ଭାବରେ କାଟନ୍ତୁ। ତ ଚାଲନ୍ତୁ, ତାପରେ ଆମେ ତାକୁ ପ୍ରଥମେ ଏଇ ଆଳୁ ଆଉ ସଜନା ଛୁଇଁକି ସିଝେଇବା। ସିଝେଇବା ପାଇଁ ମୁଁ ଗୋଟେ କଡ଼େଇ ଆଗରୁ ବସେଇ ନେଇଥିଲି, ସେଥିରେ କିଛି ପାଣି ଦେଇ ଦେଇଥିଲି। ତ ପାଣି ପୁରା ଫୁଟିଗଲାଣି, ଦେଖିପାରୁଥିବେ। ଏବେ ଆମେ ସଜନା ଛୁଇଁ ଆଳୁକୁ ସେଥିରେ ଦେବା। ମୁଁ ଏବେ ସବୁ ଆଳୁ ଆଉ ଛୁଇଁକି ଦେଇଦେଇଛି। ଏଥିରେ ହାଫ୍ ଚାମଚ ହେବ ପକାଇବେ ହଳଦୀ ଗୁଣ୍ଡ ଆଉ ଲୁଣ ଦେବେ। ଲୁଣ ସ୍ୱାଦ ଅନୁସାରେ ଦେବେ, ବଟ୍ ଟିକେ କମ୍, ମାନେ ଅଧିକ ଦେଇଥିବେ ଟିକେ। ଜଷ୍ଟ ଆମେ ବେସରରେ ପକାଇବା, ତ ତାକୁ ଚାହିଁକି ଆମେ ଦେଇଥିବା ଲୁଣ, ତ ଲୁଣ ଦେଇଦେବା। ପୁଣି ଆମେ ତାକୁ ସିଝିବା ପାଇଁ ଆମେ ଛାଡ଼ିବା। ଚେକ୍ କରି ନେବା କେତିକି ସିଝିଲାଣି ଆମର ଆଳୁ ଆଉ ଛୁଇଁ। ସିଝିଗଲାଣି, ଆଉ ଅଳ୍ପ, ଆଉ 2 ମିନିଟ୍ ସିଝିବ। ତ ଫ୍ରେଣ୍ଡସ୍, ଆମେ ଆକୁ 80% ସିଝେଇବା, ଫୁଲ୍ ସିଝେଇବାନି, ନଚେତ ଆମେ ବେସରରେ ତାକୁ ଭାଜିଲା ବେଳକୁ ତ ସେ ଫିଟିଯିବ। ଆମେ ଆଉ ଅଳ୍ପ ସମୟ ସିଝେଇବା ତାକୁ। ଏବେ ଆମର ସଜନା ଛୁଇଁ ଆଳୁ ପୁରା ସିଝିଗଲାଣି। ତ ଚାଲନ୍ତୁ, ତାକୁ ଏବେ ଆମେ ବାହାର କରି ନେବା। ଏବେ ଆଳୁ ଆଉ ସଜନା ଛୁଇଁ ପୁରା ସିଝି ଯାଇଛି, ତ ମୁଁ ଏଠି କାଢ଼ି ଦେଇଛି। ତ ତାପରେ ମୁଁ ସେହି କଡ଼େଇକି ଏକା ଆଉ ଟିକେ ଧୋଇ ଦେଇକି ନେଇଯାଇଛି ଫ୍ରେଣ୍ଡସ୍। ତ ସେଇ କଡ଼େଇରେ ଏକା ମୁଁ ଭାଜିଦେବି। ତ ଚାଲନ୍ତୁ, ଆମେ ସଜନା ଛୁଇଁ ଆଉ ଆଳୁ ଭାଜିବା ପାଇଁ ଆମେ କ'ଣ କ'ଣ ମସଲା ନେଇଛେ ଟିକେ ଦେଖିନେବା। ଗୋଟେ ପିଆଜ କାଟିକି ନେଇଛି ଆଉ ଏଠି ସୋରିଷ ବଟା ନେଇଛି। ସୋରିଷରେ ମୁଁ ବାଟିଛି ସୋରିଷ, ଜିରା, ଶୁଖିଲା ଲଙ୍କା ଆଉ ରସୁଣ। ଏଠି ଗୋଟେ ଟମାଟୋ ମୁଁ କାଟିକି ନେଇଛି, ସ୍ୱାଦ ଅନୁସାରେ ଲୁଣ ନେଇଛି, କିଛି ହଳଦୀ ଗୁଣ୍ଡ ନେଇଛି ଆଉ କିଛି ଲଙ୍କା ଗୁଣ୍ଡ ନେଇଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ, ବର୍ତ୍ତମାନ ଆମେ ଭଜା ଷ୍ଟାର୍ଟ କରିବା। ବର୍ତ୍ତମାନ କଢ଼େଇ ଗରମ ହେଇଗଲାଣି, ମୁଁ କଢ଼େଇ ବସେଇ ଦେଇଥିଲି। ତ ଏବେ ଆମେ ତେଲ ଦେବା। ତ ଫ୍ରେଣ୍ଡସ୍, ମୁଁ ସୋରିଷ ତେଲ ନେଇଛି, ଆପଣ ସୋରିଷ ତେଲ ବି ନେବେ, ଭଲ ଲାଗେ ସୋରିଷ ତେଲ। ତ ମୁଁ ପ୍ରାୟ, ଆପଣ ମୋ ରେସିପି ଦେଖୁଥିବେ, ମୁଁ ପ୍ରାୟ ସୋରିଷ ତେଲ ହିଁ ସବୁଥିରେ ୟୁଜ୍ କରେ। ତ ଆପଣ ଯଦି ଖାଉନାହାନ୍ତି, ରିଫାଇନ୍ ତେଲ ନେଇପାରିବେ। ତେଲ ଏବେ ଗରମ ହେଇଗଲାଣି, ଆମେ ସେଥିରେ କିଛି ସୋରିଷ ଦେବା, ଗୋଟା ସୋରିଷ ଫୁଟେଇବା। ସୋରିଷ ଫୁଟିଗଲାଣି, ଏବେ ଆମେ ଗୋଟେ କାଟିକି ରଖିଥିଲେ ଯେଉଁ ପିଆଜଟାକୁ ଦେବା। ପିଆଜକୁ ଆମେ ଅଳ୍ପ ଭାଜିବା, ବେଶୀ ଗୋଲ୍ଡେନ୍ ବ୍ରାଉନ୍ ହେବନି, ଅଳ୍ପ ଭାଜିବା, ହାଲକା ଭାଜିବା। ଏବେ ପିଆଜ ହେଇଗଲାଣି, କାଟି ରଖିଥିବା ଟମାଟୋକୁ ଦେବା। ଟମାଟୋଟା ଟିକେ ମେଲ୍ଟ ହେଲା ପର୍ଯ୍ୟନ୍ତ ଆମେ ତାକୁ ଭାଜିବା। ଏବେ ଏଥିରେ ଆମେ ଅଳ୍ପ ଲଙ୍କାଗୁଣ୍ଡ ଦେବା। ତ ଲଙ୍କା ଯେହେତୁ ମୁଁ ଶୁଖିଲା ଲଙ୍କା ସୋରିଷରେ ବାଟିଛି, ତ ସେଥିପାଇଁ ମୁଁ ଅଳ୍ପ ଲଙ୍କାଗୁଣ୍ଡ ଦେଉଛି, ଆପଣ ଆପଣଙ୍କ ରାଗ ହିସାବରେ ଦେବେ। ତାପରେ ଅଳ୍ପ ହଳଦୀ ଗୁଣ୍ଡ ଦେଉଛି, ଯେହେତୁ ଆମର ସଜନା ଛୁଇଁ ଆଉ ଆଳୁ ସିଝେଇଲା ବେଳେ ହଳଦୀ ଗୁଣ୍ଡ ଦିଆହେଇଥିଲା।
ଆଉ ଅଳ୍ପ ଲୁଣ ଦେବେ। ସିଝାରେ ପଡ଼ିଥିଲା ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହୁଥିଲି। ଆଉ ଖାଲି ବେସରର ଟେଷ୍ଟ ଆସିବା ପାଇଁ ଆମେ ସବୁ ଅଳ୍ପ ଅଳ୍ପ ଦେବା। ତ ତାପରେ ଆମେ ଯେଉଁ ବାଟିକି ରଖିଥିଲେ ମସଲାଟାକୁ, ସୋରିଷ ମସଲାଟାକୁ ଦେଇଦେବା। ଆମେ ସୋରିଷ ମସଲାର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ଆମେ ତାକୁ ଟିକେ ଏମିତି କଷିବା। ଫ୍ରେଣ୍ଡସ୍, ବେଶୀ କଷିବାନି, ସୋରିଷ ପିତା ହେଇଯିବ। ଏବେ ଦେଖିପାରୁଥିବେ ସାଙ୍ଗମାନେ, ଆମର ସୋରିଷ ମସଲା ପୁରା କଷିଗଲାଣି ଆଉ ତାର କଞ୍ଚା ସ୍ମେଲ୍ ବି ପୁରା ପଳେଇଲାଣି। ତ ତାପରେ ଆମେ ଯେଉଁ ସିଝେଇକି ରଖିଥିଲେ ଆଳୁ ଆଉ ସଜନା ଛୁଇଁକି ଦେବା। ତାକୁ ଧୀରେ ଧୀରେ ଭଲସେ ଗୋଳେଇ ଦେବା, ଯେହେତୁ ସିଝିଛି ଭାଙ୍ଗିଯିବାର ସମ୍ଭାବନା। ତ ସାଙ୍ଗମାନେ, ଆପଣମାନେ ଟିକେ ଦେଖିକି ୟାକୁ ଘାଣ୍ଟିବେ। ତ ଫ୍ରେଣ୍ଡସ୍, ଆକୁ ବି ଏମିତି ଲୋରୁ ମିଡ଼ିୟମ୍ ଟୁ ରଖିକି ଆକୁ ପୁରା ମାନେ ଆମର ଶୁଖିଲା ଶୁଖିଲା ହେଲା ପର୍ଯ୍ୟନ୍ତ ଆମେ ତାକୁ ଛାଡ଼ିବା। ତାକୁ ମଝିରେ ମଝିରେ କିନ୍ତୁ ଆମେ ଘାଣ୍ଟିବା, ନଚେତ ସେ ପୋଡ଼ିଯିବ ପୁରା। ତ ବର୍ତ୍ତମାନ ଆମେ ତାକୁ 2 ମିନିଟ୍ ପାଇଁ ଛାଡ଼ିବା। ଆଉ କିଛି ଢାଙ୍କୁଣୀ ଘୋଡ଼େଇବା ଦରକାର ନାହିଁ, ଏମିତି ଛାଡ଼ିବା। ସଜନା ଛୁଇଁ ଆଳୁ ଭଜା ଦେଖନ୍ତୁ ପୁରା ଶୁଖା ଶୁଖା ହେଲାଣି। ତ ଆମେ ଟିକେ ତାକୁ ଓଲଟେଇ ଦେବା। ତ ଫ୍ରେଣ୍ଡସ୍, ପୁରା ସ୍ଲୋ ଆପଣ ଦେଖିକି ଓଲଟେଇବେ, ନଚେତ ସବୁ ଭାଙ୍ଗିକି ପୁରା ଗୁଣ୍ଡ ହେଇଯିବ, ଭଲ ଲାଗିବନି ଖାଇବା ପାଇଁ। ତ ଇଏ ଆଉ ଅଳ୍ପ ଟିକେ ନାକୁ ହେବ, ଅଳ୍ପ ମାନେ ପୁରା ପାଚି ପାଚି ଆସିଲା ଭଳିଆ ହେଇଗଲେ ମୁଁ ଖାଇବା ପାଇଁ ଭଲ ଲାଗିବ। ତ ଆଉ ଆକୁ 2 ମିନିଟ୍ ଛାଡ଼ିଦେଲେ ଆମର ହେଇଯିବ। ତ ଫ୍ରେଣ୍ଡସ୍, ଏବେ ଆମର ସଜନା ଛୁଇଁ ଆଳୁ ପୁରା ଭଜା ହେଇଗଲାଣି। ତ ଦେଖିପାରୁଥିବେ କେତେ ସୁନ୍ଦର ସଜନା ଛୁଇଁ ଆଳୁ ଆମର ଭଜା ହେଇଗଲାଣି। ତ ଫ୍ରେଣ୍ଡସ୍, ଆପଣମାନେ ବି ଏମିତି କରନ୍ତୁ, ପୁରା ଗାଁ ଷ୍ଟାଇଲରେ ଗାଁ ଭଜା ଭଳିଆ ଆପଣଙ୍କୁ ମନେ ପଡ଼ିଯିବ ଆପଣଙ୍କର ଗାଁ କଥା। ତ ସମସ୍ତେ ଜାଣିଥିବେ ଏଇ ସଜନା ଛୁଇଁ ଆଳୁ ଭଜା ଦେଖିଲେ ଆଉ ଗାଁରେ କେତେ ସୁନ୍ଦର ପିଲାବେଳେ ଆମେ ସଜନା ଛୁଇଁ ଆଳୁ ଭଜା ଆଉ ପଖାଳ ଭାତ ଖାଉ। ତ ଫ୍ରେଣ୍ଡସ୍, ମୋତେ ତ ବହୁତ ଭଲ ଲାଗେ ସଜନା ଛୁଇଁ ପଖାଳ ଭାତ ଖାଇବା ପାଇଁ। ଆପଣମାନଙ୍କୁ କେମିତି କ'ଣ ଲାଗେ ଆଉ କିଏ କିଏ ଖାଇବା ପାଇଁ ପସନ୍ଦ କରନ୍ତି, ଆପଣ ବି ମୋତେ ଜଣେଇବେ। ଆଉ ତ ମୁଁ ବି ଆଜି ସେମିତି ପଖାଳ ଥିଲା, ସେଥିପାଇଁ ହିଁ ମୁଁ ସଜନା ଛୁଇଁ ଆଳୁ ଭଜା କରିବାକୁ ମୁଣ୍ଡରେ ଜୁଟେଇଲି। ତ ମୁଁ ଭାବିଲି ଯଦି ସଜନା ଛୁଇଁ ଆଳୁ ଭଜା ହୁଏ, ପଖାଳ ଭାତ ଖାଇବା ପାଇଁ ଭଲ ଲାଗିବ ଆଉ ସାଙ୍ଗମାନଙ୍କ ପାଇଁ ବି ସେୟାର କରିବା ପାଇଁ ମୋତେ ଗୋଟେ ଭିଡ଼ିଓସ୍ ମିଳିଯିବ। ତ ଫ୍ରେଣ୍ଡ, ସେଥିପାଇଁ ହିଁ ମୁଁ ସଜନା ଛୁଇଁ ଆଳୁ ଭାଜିଛି। ଆପଣମାନଙ୍କୁ କାହାକୁ କାହାକୁ ଭଲ ମୋତେ ଜଣେଇବେ। ତ ଚାଲନ୍ତୁ ଆମେ ଏବେ କାଢ଼ିବା ଆଉ ପଖାଳ ଭାତ ସହିତ ବି ମଜା ନେବା। ଫ୍ରେଣ୍ଡସ୍, ବର୍ତ୍ତମାନ ମୋର ସଜନା ଛୁଇଁ ଆଳୁ ଭଜା ପୁରା ରେଡ଼ି ହେଇଗଲାଣି। ତ ଚାଲନ୍ତୁ, ମୁଁ ଏବେ ବାଢ଼ି ନେଇଛି, ମୁଁ ଖାଇବା ଷ୍ଟାର୍ଟ କରିଦେବି। ତ ଏଇ ସଜନା ଛୁଇଁ ଆଳୁ ଭଜା ଦେଖିକି ମୁଁ ଆଉ ରହିପାରୁନି, ମୋତେ ପ୍ରବଳ ଭୋକ ଲାଗିଲାଣି। ତ ଦେଖିପାରୁଥିବେ ଯେତିକି ସୁନ୍ଦର ହେଇଛି, ଖାଇବାକୁ ବି ସେତିକି ଟେଷ୍ଟି ଲାଗିବ। ତ ଫ୍ରେଣ୍ଡସ୍, ଆପଣମାନେ ବି ଏମିତି ସଜନା ଛୁଇଁ ଆଳୁ ଭାଜନ୍ତୁ ଆଉ ଖାଆନ୍ତୁ। କେମିତି ଲାଗୁଛି ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଏମିତି ଭଜା ଖାଇବେ ତ ସବୁବେଳେ ଗାଁ ଖାଇବା ଆପଣମାନଙ୍କୁ ମନେ ପଡ଼ିଯିବ ଆଉ ଗାଁର ସବୁ ଦୃଶ୍ୟ ଗୁଡ଼ା ବି ଆପଣଙ୍କୁ ମନେ ପଡ଼ିଯିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ ତା ସହିତ ବି କ'ଣ ନେଇଛି। ତା ସହିତ ମୁଁ ପଖାଳ ଭାତ ନେଇଛି ଆଉ ଗୋଟେ ଟମାଟୋ ପୋଡ଼ିକି ସେଥିରେ କଞ୍ଚା ଲଙ୍କା, ରସୁଣ, ଧନିଆ ପତ୍ର, ମିକ୍ସଚର୍, ଲେମ୍ବୁ ତାକୁ ସବୁ ଗୋଟେ ପାଗ ବନେଇ ଦେଇଛି। ତ ଫ୍ରେଣ୍ଡସ୍, ଆଜି ତାହେଲେ ଖାଇବାଟା ଜମିବ ନା? ତ ଫ୍ରେଣ୍ଡସ୍, ଆପଣମାନେ ବି ଏମିତି ଭଜା କରନ୍ତୁ ଆଉ ପଖାଳ ଭାତ ସହିତ ଖାଆନ୍ତୁ, ଖାଇବାର ମଜା ନିଅନ୍ତୁ। ତ ଫ୍ରେଣ୍ଡସ୍, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲରେ ଅଛନ୍ତି, ଭିଡ଼ିଓ ଦେଖୁଛନ୍ତି, ଯଦି ଭିଡ଼ିଓଟି ଭଲ ଲାଗୁଛି ତ ପ୍ଲିଜ୍ ମୋତେ ଗୋଟେ ସୁନ୍ଦର କମେଣ୍ଟ ଦେବେ, ଲାଇକ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ମୁଁ ଖାଇବା ଷ୍ଟାର୍ଟ କରିବି। ଆଉ ଆଜି ପାଇଁ ରହୁଛି, ପୁଣି ଗୋଟେ ଫ୍ରେଶ୍ ନ୍ୟୁ ରେସିପି ହଉ, ବ୍ଲଗ୍ ହଉ, ଆପଣମାନଙ୍କ ପାଖକୁ ନେଇକି ଆସିବି। ରହୁଛି, ବାଏ ବାଏ।